ନମସ୍କାର ବନ୍ଧୁଗଣ। ନାର୍କୋ ଟେଷ୍ଟ ହେବ ଅଭିଯୁକ୍ତ ଗୋପାଳ ଦାସଙ୍କର। ଏବେ ନାର୍କୋ ଟେଷ୍ଟ ହେବ ଆଉ ସବୁ ସତ କଥା ଜଣାପଡ଼ିବ, ଯେଉଁଥିପାଇଁ ଗୋପାଳ ଦାସକୁ ଗୁଜୁରାଟ ନିଆଯାଇଛି। ହେଲେ ଏଇ ନାର୍କୋ ଟେଷ୍ଟ କ'ଣ, ଏହାକୁ କେମିତି ଟେଷ୍ଟ କରାଯାଏ, ଏହି ଟେଷ୍ଟ ଉପରେ ଦୋଷୀ ଉପରେ ବିପଦ ରହିଛି ନା କିମ୍ବା ଦୋଷୀ ମରିବ କି ବଞ୍ଚିବ, ଏମିତି କିଛି ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ଆମେ ଏଠାରେ କହିବାକୁ ଯାଉଛୁ ନାର୍କୋ ଟେଷ୍ଟ କ'ଣ, କେଉଁ କାରଣ ପାଇଁ କରାଯାଏ। ତେବେ ଜାଣି ରଖନ୍ତୁ, ନାର୍କୋ ଟେଷ୍ଟ ଏହି ସମୟରେ କରାଯାଏ ଯେଉଁ ସମୟରେ ଦୋଷୀ ତଦନ୍ତକୁ ବାଟବଣା କରିବାକୁ ଚେଷ୍ଟା କରୁଛି, ପୋଲିସର କ୍ରାଇମବ୍ରାଞ୍ଚକୁ ଅନୁଭୂତ ହୁଏ, ସେତେବେଳେ ଏହି ନାର୍କୋ ଟେଷ୍ଟ କରାଯାଏ। ଆଜ୍ଞା, ବଡ଼ ବଡ଼ ଘଟଣାରେ ଲିପ୍ତ ରହିଥିବା ଦୋଷୀଙ୍କଠାରେ ଏହି ଟେଷ୍ଟ କରାଯାଏ। ତେବେ ନାର୍କୋ ଟେଷ୍ଟ ଏମିତି ଏକ ଟେଷ୍ଟ ହୋଇଥିଲେ ଯେଉଁଠି ଦୋଷୀକୁ ଔଷଧ ଦିଆଯାଏ, ଅଧା ବେହୋସ କରାଯାଏ। ଏହିସବୁ ଔଷଧ ଗୁଡ଼ିକ ହେଉଛି, ଆପଣ ଜାଣିଥିବେ, ୟା ନାଁ କହି ହେବ ନାହିଁ ଏବେ। ଆଜ୍ଞା ହଁ, ଇଞ୍ଜେକ୍ସନ୍ ଦେବା ପରେ ଦୋଷୀ ଜଣକ ଅଧା ବେହୋସ ହୋଇଯାଏ। କିଛି ଲୋକ ଏହାକୁ ସତ ଔଷଧ ବି କୁହନ୍ତି। ଆଜ୍ଞା ହଁ, ମଣିଷ ଏବେ ଅଧା ବେହୋସ ହୋଇଯିବା ବେଳେ ସେତେବେଳେ କଳ୍ପନା ଦୁନିଆରୁ ବାହାରକୁ ଆସିଯାଏ। କଳ୍ପନା ଦୁନିଆରେ ଆମେ ଯେତେବେଳେ ଥାଉ, ସେତେବେଳେ କିଛି କଥାକୁ ଲୁଚାଇ ଆଉ କିଛି କଥାକୁ ମିଛ କହିଥାଉ, ମୁଣ୍ଡର ବ୍ୟବହାର ଅଧିକ କରିଥାଉ, ଯାହା ଅଧା ବେହୋସ ହେବା ସମୟରେ ହୋଇନଥାଏ। କାରଣ ସେତେବେଳେ ମଣିଷ କଳ୍ପନା ଦୁନିଆକୁ ପୁରା ବାହାରେ ରହିଥାଏ। କିନ୍ତୁ ସତ କହିବା ପାଇଁ ଆମେ ମୁଣ୍ଡର କମ୍ ବ୍ୟବହାର କରୁ, ଯାହା ଆମ ଭାବନା କରିଥାଏ। ତାହା ହେଉଛି ଆମେ କହିଥିବାର ଅଧ ବେହୋସ ଥିବା ସମୟରେ, ଯାହାଦ୍ୱାରା ସବୁ ସତ କଥା ସାମ୍ନାକୁ ଚାଲି ଆସେ। ତେବେ ଏହାକୁ କେମିତି ଟେଷ୍ଟ କରାଯାଏ, ଆସନ୍ତୁ ଜାଣିବା। ପ୍ରଥମ ଦୋଷୀର ବୟସ, ସ୍ୱାସ୍ଥ୍ୟ ଦେଖାଯାଏ। ଏହାପରେ ସ୍ଥିର କରାଯାଏ ଦୋଷୀ ଉପରେ କେଉଁ କେମିକାଲ ବ୍ୟବହାର କରାଯିବ, କାରଣ ଔଷଧ ଭୁଲ ହେଲେ ମାନସିକ ସ୍ଥିତି ବିଗିଡ଼ିପାରେ। ଆଜ୍ଞା ହଁ, ୟା ଉପରେ କ'ଣ ଆପଣମାନଙ୍କର ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।